ଭୁବନେଶ୍ୱରରେ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା ପଛରେ ରହିଛି ଦଲାଲଙ୍କ ହାତ। ଆନ୍ଦୋଳନ ପାଇଁ ଉସ୍କାଇବା ଅଭିଯୋଗରେ ତିନି ଦଲାଲଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ତିନି ଦଲାଲ ହେଉଛନ୍ତି ଗଞ୍ଜାମ ଅଞ୍ଚଳର। ଡିସିପି କହିଛନ୍ତି, ଏହି ଦଲାଲମାନେ ଏଏନ୍ଏମ୍ମାନଙ୍କୁ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଉଛନ୍ତି। କହୁଛନ୍ତି ଯେ ଧାରଣା ପାଇଁ ଭୁବନେଶ୍ୱର ଆସିବ ତାକୁ ଚାକିରି ମିଳିବ। ଏଭଳି କହି ଏଏନ୍ଏମ୍ଙ୍କଠାରୁ ଜଣଙ୍କ ପିଛା 15,000 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି ଦଲାଲ। ଦଲାଲଙ୍କଠାରୁ ପ୍ରାୟ 50,000 ଟଙ୍କା ଜବତ କରାଯାଇଥିବା ପୋଲିସ କହିଛି। ଧାରଣାରେ ଦଲାଲମାନେ ମଧ୍ୟ ବସୁଥିବାର ଦେଖିବାକୁ ମିଳିଛି।
ଲୋୟର ପିଏମ୍ଜିରେ ଗତ କିଛି ଦିନ ଧରି ଏଏନ୍ଏମ୍ ଯେଉଁମାନେ କୋଭିଡ଼ ସମୟରେ ନିୟୋଜିତ ଥିଲେ, ସେମାନେ ତାଙ୍କର ବିଭିନ୍ନ ଦାବିକୁ ନେଇକି ଧାରଣାରେ ବସିଥିଲେ ଗତ କିଛି ଦିନ ଧରି। ଆମେ ଗଲା କିଛି ଦିନ ଧରି ବିଭିନ୍ନ ସୋର୍ସରୁ ଖବର ପାଇଲୁ ଯେ ସେଥିରେ ସେମାନଙ୍କୁ ପ୍ରଲୋଭିତ କରାଯାଉଛି ଏବଂ ଅର୍ଥ ଆଦାୟ ମଧ୍ୟ କରାଯାଉଛି। ଏହି ସମ୍ବନ୍ଧରେ ଆମେ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଲୁ। ଏହାକୁ ଅଧିକ ତଦନ୍ତ କଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଲା ଏବଂ ଆମେ ତିନି ଜଣ ବ୍ୟକ୍ତି ଯେଉଁମାନେ ତାଙ୍କ ଧାରଣା ସ୍ଥଳରେ ଥିଲେ, ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କର ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ମୁଁ ଅନୁରୋଧ କରିବାକୁ ଚାହିଁବି ଯେ 15,000 ଟଙ୍କା ଯେଉଁ ଏଏନ୍ଏମ୍ ଚାକିରି କରାଇଦେବା ପାଇଁ ଯଦି ଆପଣଙ୍କୁ କେହି ମାଗୁଛି, ତାହେଲେ ଏହା ସମ୍ପୂର୍ଣ୍ଣ ଠକେଇ ଏବଂ 420 କରିବାକୁ ଚେଷ୍ଟା କରୁଛନ୍ତି, ତାହା ଦିଅନ୍ତୁ ନାହିଁ।